Back to our YouTube channel Badal Sir Classes. So ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, SA 1ରେ କିଭଳି ଭାବରେ ଭଲ ସ୍କୋର କରିବା ଆମେ। ଆମର S1 ଆଉ S2 ଦୁଇଟି ଏକ୍ଜାମ୍ ହେଉଛି, ଯେଉଁଟାକି ମେନ୍ ଏକ୍ଜାମ୍। ବାକି ତା ମଝିରେ ମଧ୍ୟ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେଉଛି। ମାତ୍ର ସେ ଫର୍ମେଟିଭ୍ ଆସେସମେଣ୍ଟ ତ କିଛି ଆବଶ୍ୟକ ନାହିଁ ବା ଏତେ ବି ଜରୁରୀ ନୁହଁ। କିନ୍ତୁ ଆମର ଯେଉଁ SA 1 ରହୁଛି ଏବଂ SA 2 ରହୁଛି, ସେଇଟା ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଫୋକସ୍ ହେଉଛି ଆମର କେବଳ କରିବା କାହା ଉପରେ? SA 1, SA 2। ବୁଝି ହେଉଛି? ଯଦି ଆମେ SA 1କୁ ଫୋକସ୍ କରି ଚାଲିବା, ଦେନ୍ ଆମର formative assessment 1, formative assessment 2 ବଢ଼ିଆ ହେବ। ଯଦି ଆମେ SA 2କୁ ଫୋକସ୍ କରି ଚାଲିବା, ଦେନ୍ ଆମର formative assessment 3 and formative assessment 4 ବହୁତ ହି ବଢ଼ିଆ ହେବ। ବୁଝି ହେଉଛି? ସୋ ଆଜି ଆମେ ଡିସ୍କସନ୍ କରିବା ଆମ ପ୍ଲାନିଂଟା କିଭଳି ଭାବରେ ରହିଲେ ଆମେ ଏକ ଭଲ ସ୍କୋର କରିପାରିବା। ଫାଷ୍ଟ କଥା ମନେ ରଖିବ କି ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ ବା ଗୋଟେ ଏକ୍ଜାମରେ ଗୋଟେ ଭଲ ମାର୍କ ରଖିବା ପାଇଁ ଆମେ କୌଣସି ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ କିମ୍ବା କୌଣସି ଭଲ କୋଚିଂ କିମ୍ବା ଯେକୌଣସି ବି ଆମ ମାଇଣ୍ଡ ପ୍ରଥମରୁ ଷ୍ଟ୍ରଙ୍ଗ ନାହିଁ, ତଥାପି ଫିର୍ ବି ଆମେ କରିପାରିବା। ତ ସେଗୁଡ଼ା କିଭଳି ଭାବେ ଆମେ କରିବା, ତାକୁ ଆଜି ଏଇ ସମ୍ପୂର୍ଣ୍ଣ ଭିଡ଼ିଓରେ ତୁମର ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ଏଇଟା ଗୋଟେ ପ୍ଲାନିଂ ଭିଡ଼ିଓ ରହିବ, କିଭଳି ଭାବେ ଆମେ ବର୍ଷ ସାରା ବା ବର୍ଷ ଯାକର ପାଠଟିକୁ ଏଭଳି ଭାବରେ ୱେରେ ପଢ଼ିବା କି ସବୁ ପାଠକୁ ଆମେ ଭଲ ଭାବରେ କ୍ୟାପଚର୍ କରିପାରିବା ଏବଂ ଏକ୍ଜାମରେ ମଧ୍ୟ ଭଲ ମାର୍କ ରଖିପାରିବା। ତାର ଟ୍ରିକ୍ଟା କ'ଣ? ବୁଝି ହେଉଛି? ଯେତେବେଳେ କୌଣସି ଗୋଟେ ଜିନିଷ କରିବାକୁ ଯାଉଛ, ଆଗରୁ ତୁମେ ଯଦି ପ୍ଲାନିଂ କରିକି ଯିବ, ତାହେଲେ ଠିକ୍ ୱେରେ ତୁମେ ମାନେ ଯାଇପାରିବ। ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଜିନିଷ ହେଉଛି ଆମେ ପଢ଼ିବା କେମିତି? ବୁଝି ହେଉଛି? ପ୍ରଥମ କଥା ମନେ ରଖିବ, ଆମେ ଗୋଟେ ପାଠକୁ ଘୋଷିବା ଅପେକ୍ଷା ଯଦି ପାଠଟିକୁ ବୁଝି ଯାଇଥିବା, ତାହେଲେ ଆମେ ଇଜି ୱେରେ ସବୁ ଜିନିଷକୁ କରିପାରିବା। ବୁଝି ହେଉଛି କ'ଣ କହିଲି? ଯଦି ଆମେ ପାଠଟିକୁ ଘୋଷିବା ପରିବର୍ତ୍ତେ ବିଷୟଟିକୁ ଆମେ ଯଦି ବୁଝିଯିବା, ତେବେ ଆମେ ସଠିକ୍ ୱେରେ ପାଠଟିକୁ କରିପାରିବା। ବା ଯଦି କୌଣସି ପରୀକ୍ଷାରେ ଆସିଲା ନାହିଁ, କୌଣସି ଗୋଟେ ଆମେ କୋଶ୍ଚିନ୍ କରୁଛେ, ଯଦି ମନରୁ କିଛି ଆସିଲା ନାହିଁ, ତେବେ ଆମେ ଯଦି ସେ ବିଷୟଟିକୁ ବୁଝିଥିବା, ତ ନିଶ୍ଚିତ ଭାବରେ ଆମେ କିଛି ନା କିଛି ଆଡ଼୍ କରିକି କରିପାରିବା। ଯଦି ଆମେ ଘୋଷିଥିବା, ଆମେ ସେଇଠି ହିଁ ରହିଯିବା, ଆମେ ଆଗକୁ ହିଁ ଯାଇପାରିବାନି। ତେଣୁ ଷ୍ଟାର୍ଟ କରିବା, କିଭଳି ଭାବରେ ପାଠଟି ମନେ ରଖିବା। ପ୍ରଥମ କଥା ମୁଁ ସମସ୍ତଙ୍କୁ କହିଛି, slow and steady wins the race. ବୁଝିହେଉଛି କ'ଣ କହିଲି? Slow and steady wins the race. ଧୀର ପାଣି ପଥର କାଟେ। ତା ଅର୍ଥ ପ୍ରଥମ କଥା ହେଉଛି ଆମର ଧୈର୍ଯ୍ୟ, ପେସେନ୍ସ। ବୁଝି ହେଉଛି? ଦ୍ୱିତୀୟ କଥା ଆମର ହାର୍ଡ଼ୱାର୍କ। ଏଇ ଦୁଇଟି ଜିନିଷକୁ ଯଦି ଆମେ ଭଲ ଭାବରେ ଧ୍ୟାନ ଦେଇକି ରଖିବା, ତେବେ ନିଶ୍ଚିତ ଭାବରେ ଆମେ SA 1ରେ ବହୁତ ହି ବଢ଼ିଆ ମାର୍କ ରଖିବା। କେବଳ SA 1ରେ ନୁହଁ, ଯେକୌଣସି ଜିନିଷ ଆମ ସରାଉଣ୍ଡିଂରେ ଯେକୌଣସି ଜିନିଷ ହେଉଥାଏ, ଆମର କିଛି ପ୍ରୋବ୍ଲେମ୍ ହୋଇଥାଏ, ତ ସବୁ ଜିନିଷର ଗୋଟେ ଥାଏ, ପେସେନ୍ସ ରଖ, ଆପେ ଆପେ ନିଶ୍ଚିତ ସେଇ ଜିନିଷଟି ହୋଇଯିବ। କୌଣସି ଜିନିଷ ସମୟ ପୂର୍ବରୁ ହୋଇନି କିମ୍ବା ହେବ ମଧ୍ୟ ନାହିଁ। ତେଣୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ହେଇପାରିବ ନାହିଁ। ଏଇ ଗୋଟେ ଅଛି ବହିରେ ଅନମୋଲ ବାଣୀ, ତୁମ ଦଶମ ଶ୍ରେଣୀ ବହିରେ ଗୋଟେ ବିଷୟ ଅଛି ଅନମୋଲ ବାଣୀ। ସେ କହୁଛି ସେ ବିଷୟରେ, ଯେଉଁ ଆମର ପଢ଼ିଛି ପ୍ରଥମ ବିଷୟ କବୀର ଦାସର ଦୋହେରେ ଗୋଟେ କହୁଛି, ଗୋଟେ ମାଳି ଯଦି ସେ ଗଛଟିରେ 100 ଥର ପାଣି ଦେବ, ସେ ଗଛଟି ପାଣି ଖାଇବା ଦରକାର ଦୁଇଥର କି ତିନିଥର, କିନ୍ତୁ ବାର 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 100 ଥର ପାଣି ଦେଲେ ସେ କ'ଣ ଋତୁ ପୂର୍ବରୁ ଫଳ ଦେଇଦେବ କି ଗଛ? କେବେ ବି ପସିବୁଲ୍ ନୁହଁ। ତା ଋତୁ ଆସିଲେ ହିଁ ସେ ଗଛରେ ଫଳ ହେବ। ଯଦି ଋତୁ ନ ଆସିବ, ତେବେ କେବେ ବି ସେ ଗଛରେ ଫଳ ହେବ ନାହିଁ। ତ ଏଇ ଜିନିଷଟା, ତେଣୁ ସମୟ ପୂର୍ବରୁ କିଛି ବି ହେବ ନାହିଁ। ତେଣୁ କିଭଳି ଭାବରେ ପଢ଼ିବା? ଗୋଟିଏ ସର୍ଟକଟ୍ ଉପାୟ, CCD, CCD। ସିର ଅର୍ଥ କ'ଣ? କଣ୍ଟେଣ୍ଟ। ସିର ଅର୍ଥ କ'ଣ? କନସେପ୍ଟ। ତାପରେ ଆସିଯିବ କ'ଣ ଆମର? ଡେପ୍ଥ। ବୁଝି ହେଉଛି? ଏକଥା ମୁଁ କାହିଁକି କହିଲି ନା, ଯେକୌଣସି ଗୋଟେ ବିଷୟ ପଢ଼ିବା, ପ୍ରଥମେ ତା କଣ୍ଟେଣ୍ଟଟା, ଆମକୁ କ'ଣ ପଢ଼ିବାକୁ ପଡ଼ିବ। ଆମେ ବଜାର ଯାଉଛେ, ବୁଝି ହେଉଛି? ବଜାରକୁ କ'ଣ ଗୋଟେ ପରିବା ଆଣିବାକୁ ଯାଉଛେ, ତାହେଲେ ଆମ ମାଇଣ୍ଡରେ ଠିକ୍ କରିବାକୁ ପଡ଼ିବ। ଯଦି ଆମେ ହଁ ସେଇ ପରିବାଟା ଆଣିବାକୁ ଯିବା, ତାହେଲେ ଯାଇକି ଆମେ ସଠିକ୍ ଭାବରେ ପଢ଼ିବା। ଯଦି ଆମେ କିଛି କ'ଣ ଜାଣିନଥିବ କି ଆମେ ବଜାର କାହିଁକି ଯାଉଛେ, ଖାଲି ପଇସା ନେଇକି ଯାଇଥିବା, ତାହେଲେ କ'ଣ କିଣିବା? ବୁଝି ହେଉଛି କ'ଣ କହୁଛି ମୁଁ? ତେଣୁ ପ୍ରଥମେ ଠିକ୍ ସେଇଭଳି ଭାବରେ ପାଠରେ ପ୍ରଥମେ କଣ୍ଟେଣ୍ଟଟା ଜରୁରୀ, ସିଲାବସ୍ଟା ଜରୁରୀ। ତେଣୁ ପ୍ରଥମେ ଆମେ ଆମର ସିଲାବସ୍କୁ ସଠିକ୍ କରିବା। ସିଲାବସ୍କୁ କେଉଁ ବିଷୟ ଠିକ୍ କରିସାରିଲା ପରେ ଆମେ ସେ କନସେପ୍ଟକୁ ଯିବା, ସେ ବିଷୟରେ ଆକ୍ଚୁଆଲି କ'ଣ ଅଛି। ତାପରେ ତା ଡେପ୍ଥକୁ ଯିବା, ସେ ବିଷୟଟିକୁ ଭଲ ଭାବରେ ତାର ତତ୍ତ୍ୱଟିକୁ ବୁଝିବା। ଯଦି ସେଇଟା ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଆମର ବଢ଼ିଆ ମାର୍କ ରହିବ। ତେଣୁ ଦେଖ, ଯେମିତିକି ମୁଁ କହିଲି, ଆମର SA 1ଟା କେବେ ହେବ? SA 1ଟା ଆମର ହେବ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ। ବୁଝି ହେଉଛି? ତମେ ବହୁତ ସମୟ ଅଛି। ଏବେ ଷ୍ଟାର୍ଟ ହେଲା ଅପ୍ରିଲ ମାସ, April, May, June, July, August, September. September last week ମାନେ 22 କିମ୍ବା 23 ବେଳକୁ ତୁମର ଏକ୍ଜାମ୍ ହେଇଯିବ। ବୁଝି ହେଉଛି? ଯେଉଁଟାକି SA 1 exam. ତ ତା ପାଇଁ କିଭଳି ଭାବରେ ଆମେ ପ୍ରିପେୟାର କରିବା? ପ୍ରଥମ କଥା ହେଉଛି, ଆମର କେତେ ମାସ ଆମ ହାତରେ ରହିଲା? April, May, June, July, August, September. Total ଆମର କେତେ ମାସ ରହିଲା? 6 ମାସ ରହିଲା, 6 ମନ୍ଥ। ବୁଝି ହେଉଛି? ତୁମେମାନେ ସମସ୍ତେ ଜାଣିଛ, ଆମର ଯେତିକି ବି ସିଲାବସ୍ ରହିଛି, ମନେକର ସାହିତ୍ୟରେ 10ଟି ବିଷୟ, ଆମକୁ SA 1ରେ ପାଞ୍ଚଟି ବିଷୟ ପଢ଼ିବାକୁ ପଡ଼ିବ, SA 2ରେ ପାଞ୍ଚଟି ବିଷୟ ପଢ଼ିବାକୁ ପଡ଼ିବ, ହଁ ନା ନାହିଁ? ତେଣୁ ଯଦି ଆମେ ଗୋଟେ ମାସରେ ଗୋଟେ ଟପିକ୍ କ୍ଲିୟର କରିବା, ବୁଝି ହେଉଛି? ଗୋଟେ ମାସରେ ଗୋଟେ ଟପିକ୍। ସପୋଜ ମୁଁ ନେବି, ଆମ ପାଖରେ 6 ମାସ ଅଛି ସମୟ, 6 ମନ୍ଥ। ଆମର ଗଦ୍ୟ ପଦ୍ୟ ମିଶେଇକି SA 1ରେ ପଡ଼ିବ କେବଳ କେତୋଟି? ଯେମିତିକି ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ଇଏ ଚାରୋଟି। ଗଦ୍ୟ ପଡ଼ିବ କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି ଏବଂ ସଭ୍ୟତା ବିଜ୍ଞାନ, ସାତୋଟି ରହିଲା। ଗଳ୍ପ ରହିଲା କାଳର କପୋଳ ତଳେ ଏବଂ କାଠ। ବୁଝି ହେଉଛି? ନଅଟି। ଏବଂ ଯାହା ରହିଲା ବ୍ୟାକରଣ। ଟୋଟାଲ୍ ଧରିଦିଅ ସପୋଜ 10ଟି। 10ଟି ଆମ ହାତରେ ରହିଲା କେତେ? 6 ମନ୍ଥ ରହିଲା। ବୁଝି ହେଉଛି? ସାହିତ୍ୟ ଗୋଟେ ଏଭଳି ଭାବେ ଜିନିଷ, ଗୋଟେ ଟପିକ୍ ଆମେ ସବୁବେଳେ ଚେଷ୍ଟା କରିବା କାହାକୁ ଫଲୋ କରିବାନି। ବୁଝି ହେଉଛି? ସେ ପିଲାଟିର ସେତିକି ମାଇଣ୍ଡ, ତେଣୁ ସିଏ ସେ ଅଧିକ ଘୋଷି ପାରିବ। ଆମ ମାଇଣ୍ଡଟା ଯେତିକି, ଆମେ ସେତିକି କାପାସିଟିର କାମ କରିବା ନା। ତେଣୁ ତାକୁ ଦେଖିବା ଯେତେବେଳେ ଆମେ ଡିମୋଟିଭେଟ୍ ହେଇଯିବା। ତେଣୁ ପରଙ୍କୁ ଦେଖିକି କେତେବେଳେ କାମ କରିବା ଉଚିତ ନୁହେଁ। ନିଜେ କେତେ କ'ଣ କରିପାରିବ, ସେଇ ଜିନିଷଟାକୁ ଜାଣିବା ବହୁତ ହି ଆବଶ୍ୟକ। ତେଣୁ ଯେହେତୁ ଆମ ହାତରେ 6 ମାସ ସମୟ ଅଛି, ଯଦି 15 ଦିନ ଗୋଟେ ବିଷୟକୁ ନେବା, ମନେକର ସାହିତ୍ୟ ନିଅ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ସପୋଜ ଗୋଟେ ବିଷୟ, ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ସିଲାବସ୍ ସବୁ ଲେଖିଦେବ। ବନ୍ଦେ ଉତ୍କଳ ଜନନୀ, ମୁଁ ଯଦି 15 ଦିନ ସମୟ ନେବି ଗୋଟେ ମାସରେ, ଗୋଟେ ମାସର 15 ଦିନ ମୁଁ କ'ଣ କଲି? ବନ୍ଦେ ଉତ୍କଳ ଜନନୀ ପ୍ରଥମେ ସେ ବିଷୟଟାକୁ ବୁଝିଲି, ତାପରେ ତା ୱାର୍ଡ଼ ମିନିଂର ଅର୍ଥ ମଧ୍ୟ ଜାଣିଲି। ସେ ବିଷୟଟାକୁ ବୁଝି ସାରିଲା ପରେ ତାର ସର୍ଟ କୋଶ୍ଚିନ୍ କରିବି, ଯେଉଁଟାକି MCQ କରିବି ଏବଂ ଲଙ୍ଗ କୋଶ୍ଚିନ୍ କରିବି। କାହାଠୁ କିଏ କେତେ ଆଗେଇ ଗଲା ସେଇଟାକୁ ଆମେ ଦେଖିବାନି, ଆମେ କେତେ କ୍ଲାରିଫାଏ ହେଲା ସେଇଟାକୁ ଦେଖିବାକୁ ପଡ଼ିବ। ତେଣୁ ଏଇ 15 ଦିନକୁ ମୁଁ ୟୁଟିଲାଇଜ୍ କରିବି କେବଳ ବନ୍ଦେ ଉତ୍କଳ ଜନନୀ, ଆଉ ସବୁ ବିଷୟ ଭୁଲିଯାଅ। ବନ୍ଦେ ସମ୍ପୂର୍ଣ୍ଣ ସରିଲା ତ, ତେଣୁ ଯେଉଁ ଖାତାରେ ଆମେ ସିଲାବସ୍ ଲେଖିଛେ, ସେଠି ଆମେ ଠିକ୍ ଠିକ୍କୁ ମାରିଦେବା। ବୁଝିହେଲା? ପୁଣି ନେକ୍ସଟ ଯିବା, ଆଉ 15 ଦିନ ନେକ୍ସଟ ବିଷୟ ଯିବା, ଯେଉଁଟାକି ଭୀମଙ୍କ ସିଂହନାଦ ରଡ଼ି। ବୁଝି ହେଉଛି? ତେଣୁ ଏଇଭଳି ଭାବରେ ଧୀରେ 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 କୌଣସି ଜିନିଷକୁ ଯଦି ଆମେ ବଡ଼ ୱେରେ କରିପାରୁନେ, ତାକୁ ଯଦି ଆମେ ଛୋଟ ଛୋଟ କରି କରିବା, ତାହେଲେ ନିଶ୍ଚିତ ଭାବରେ ସଫଳତା ଗୁଡ଼ିକୁ ଆଗେଇ ପାରିବା। ତେଣୁ ସେଇ ଛୋଟ ଛୋଟ ଜିନିଷକୁ ଆମେ କ'ଣ ଡିଭାଇଡ଼ କରିଦେବା ଏବଂ ସେଇଭଳି ଭାବରେ କରିପାରିବା। ଠିକ୍ ସେଇଭଳି ଭାବରେ ଗଣିତ, ବିଜ୍ଞାନ, ଇଂରାଜୀ ଏଇ 15 ଦିନ ଭିତରେ ସବୁତକ ଯିବ, ଗୋଟେ ଗୋଟେ ବିଷୟ, ଗୋଟେ ଗୋଟେ ବିଷୟ। ବୁଝି ହେଉଛି? ଠିକ୍ ଏଇଭଳି ଭାବରେ ତୁମେ ଉପାୟ ଅବଲମ୍ବନ କଲେ ତ ନିଶ୍ଚିତ ଭାବରେ ତୁମେ କରିପାରିବ। ବାକି ରହିଲା ପଢ଼ିବ କେଉଁଠି? ଯେଉଁମାନେ ବି ଅଫଲାଇନ୍ କୋଚିଂ ଯାଉନା, ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଏଥର ରେଗୁଲାରଲି କ୍ଲାସ୍ କରିବା ସନ୍ଧ୍ୟା 6:30ରେ। ବୁଝି ହେଉଛି? ଦଶମ ଶ୍ରେଣୀ ପିଲାମାନେ, ସନ୍ଧ୍ୟା 6:30ରେ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେବ। ଟୋଟାଲ୍ କନସେପ୍ଟ ସହିତ, ପ୍ରଶ୍ନ ଉତ୍ତର ସହିତ, ଅବଜେକ୍ଟିଭ, ସବଜେକ୍ଟିଭ, ଅଲ୍ ଚାପ୍ଟରର ଆମେ ଏଥିରେ ସିଲାବସ୍ ସାରିବା।
ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ ଏବଂ ସର୍ବପ୍ରଥମେ ତୁମେ ଭିଡ଼ିଓଟିକୁ ଦେଖିପାରିବ। ସମ୍ପୂର୍ଣ୍ଣ ମାଗଣାରେ ଆମେ ପଢ଼ିବା, କୌଣସି ଟଙ୍କାଟା ବି ଦେବାକୁ ପଡ଼ିବ ନାହିଁ। ଟୋଟାଲ୍ ସବୁ ସିଲାବସ୍ ସାରିବ। ବୁଝି ହେଉଛି? ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.